ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ମୋର ଭାଇ ଭଉଣୀମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଏ ଗୁଡ଼୍ ମର୍ଣ୍ଣିଂରେ ଆପଣମାନଙ୍କ ପାଇଁ ଏହି ଗୋଟେ ସୁନ୍ଦର ବାକ୍ୟ। ଆପଣମାନେ ଆସନ୍ତୁ, ମୋ ସଙ୍ଗେ ପଢ଼ନ୍ତୁ। ଏବ୍ରୀ ତାର 2 ଅଧ୍ୟାୟ ତାର 1 ପଦ ପଢ଼ିବା ଆସନ୍ତୁ। କେମିତି କୁହାଯାଇଛି, ସେ ଜାଗାରେ ବାକ୍ୟ କ'ଣ ଲେଖାଯାଇଛି? ମହାପରିତ୍ରାଣ ଅବହେଳା, ମହାପରିତ୍ରାଣ ଅବହେଳା। ଅତଏବ ଶୁଣାଯାଇଥିବା ସତ୍ୟ ବାକ୍ୟ ପ୍ରତି ଅଧିକ ମନୋଯୋଗୀ ହେବା ଆମ୍ଭମାନଙ୍କର ଉଚିତ, ନହେଲେ କାଳେ ଆମ୍ଭେମାନେ ଲକ୍ଷ୍ୟବ୍ରଷ୍ଟ ହେବୁ। ଶୁଣାଯାଇଥିବା ବାକ୍ୟ ପ୍ରତି ଅଧିକ ଆମ୍ଭେମାନେ ମନୋଯୋଗୀ ହେବା ଦରକାର, ନହେଲେ ଆମେ ଲକ୍ଷ୍ୟଭ୍ରଷ୍ଟ ହେଇଯିବୁ। ରାସ୍ତା ଆମକୁ ବଦଳାଇ ଦେବ ଶୈତାନ। ଏକଥା ସମସ୍ତେ ଦେଖିକି ନ ଦେଖିଲା ପରି ହୁଅନ୍ତି। ଏହା ସମସ୍ତେ ଜାଣିବା ଉଚିତ, ଜାଣିବା ଉଚିତ ସମସ୍ତେ।